ଜଣେ କୋଟିପତି ଲୋକ ଆମକୁ ସେ ବ୍ଲାଙ୍କ ଚେକ୍ ଦେଇଛନ୍ତି। ଆମେ ଯଦି ସେଥିରୁ 5-6 ଲକ୍ଷ ଟଙ୍କା ଉଠେଇଦେବା, ତାହେଲେ ସେ କ'ଣ ଭିକାରୀ ହେଇଯିବ? ଏମିତି ଗରିବ ହେଇ ଆଉ ବଞ୍ଚି ହବନି।
ଚୁପ୍ କର ପୁଷ୍ପା, କ'ଣ ଏସବୁ କହିଯାଉଛ?
ଠିକ୍ କହୁଛି ମୁଁ। ଆଉ କେତେ ଦିନ ଆମେ ଏମିତି ଅଭାବ ଭିତରେ ବଞ୍ଚି ରହିବା? ଆରେ କେତେ କ'ଣ ସ୍ୱପ୍ନ ଦେଖିଛି ମୁଁ। ଏକାଥରେ ସେ ପଇସା ଆସିଲେ ଆମେ ସବୁ କରଜ ସୁଝେଇଦେବା, ନନ୍ଦିନୀର ବାହାଘର ଧୁମଧାମରେ କରିବା, ଆମର ନିଜର ଘର ହବ, ତମର ନିଜର ଦୋକାନ ହବ, ଆହୁରି କେତେ କ'ଣ। ତମେ କହୁଛ କ'ଣ ନା ସେ ଚେକ୍କୁ ଫେରେଇଦେବ? ଜଣେ କୋଟିପତି ଲୋକ ଆମକୁ ସେ ବ୍ଲାଙ୍କ ଚେକ୍ ଦେଇଛନ୍ତି। ଆମେ ଯଦି ସେଥିରୁ 5-6 ଲକ୍ଷ ଟଙ୍କା ଉଠେଇଦେବା, ତାହେଲେ ସେ କ'ଣ ଭିକାରୀ ହେଇଯିବ?
କ'ଣ ହେଲା? 5-6 ଲକ୍ଷ? ହୟ ପୁଷ୍ପା, ତମେ ପରା କାଲି କହୁଥିଲ 20,000 ବୋଲି, ଆଜି କହୁଛ 5-6 ଲକ୍ଷ। ଆଉ ଏ ଚେକ୍ଟା ଯଦି ଆମ ଘରେ ଆଉ ଗୋଟିଏ ଦିନ ରହିଯିବ, ତମେ ତ କୋଟିଏ ଟଙ୍କା ନେବ ବୋଲି କହିବ। ଦେଖ ପୁଷ୍ପା, ଏତେ ଲୋଭ ଭଲ ନୁହେଁ, ସେ ପଇସା ଆମର ହଜମ ହବନି। ନନ୍ଦିନୀ, ଯେତେ ଶୀଘ୍ର ନେଇ ବିରାଜ ବାବୁଙ୍କୁ ସେ ଚେକ୍ ଫେରେଇ ଦେଇଆ। ଅଳି ତୁଟିଲେ କଳି ତୁଟିବ।
ହୟୋ, ତମେ ମୋ ଆଗରେ କ'ଣ ପ୍ରବଚନ ଝାଡ଼ୁଛ? ହାଁ, ଆଜି ପର୍ଯ୍ୟନ୍ତ ସଚୋଟ ପଣିଆରେ ରୋଜଗାର କରି କୋଉ ରାଜମହଲଟା ତିଆରି କରିଦେଇଛ? ହାଁ, ସାରା ଜୀବନ କରଜ ସୁଝି ସୁଝି କଟିଗଲା। ନିଜର ଗୋଟେ ଦୋକାନ ଥିଲା ଯେ ତାକୁ ବି ବିକ୍ରି କରିଦେଲ। ଏବେ ସେଇ ଦୋକାନରେ ଯାଇ ନିଜେ ଚାକିରି କରୁଛ। ତା ଛଡ଼ା ଆମେ ତ କାହାଠୁ ଚୋରି କରୁନେ କି କାହାକୁ ମାଗୁନେ। ବିରାଜ ସାମନ୍ତରାୟ ତାଙ୍କ ନିଜ ଇଚ୍ଛାରେ ନନ୍ଦିନୀକି ଚେକ୍ ଦେଇଛନ୍ତି। ଆମେ ଯଦି ସେଥିରୁ କିଛି ଟଙ୍କା ଉଠେଇଦେବା, ତାହେଲେ ଅସୁବିଧା କ'ଣ? ସୁଯୋଗର ଫାଇଦା ଉଠେଇବାକୁ ଲୋଭ କୁହାଯାଏନି, ବରଂ ବୁଦ୍ଧିମାନର ପରିଚୟ ବୋଲି କୁହାଯାଏ। ତମକୁ ଏସବୁ କହିକି କିଛି ବି ଲାଭ ନାହିଁ। ତମେ ତମ ଏ ଆଦର୍ଶକୁ ଧରି ଏ ଭଙ୍ଗା କୁଡ଼ିଆ ଘରେ ଏମିତି ବସିଥାଅ। ତମର ଏ ଛୋଟ ଚିନ୍ତାଧାରା ପାଇଁ ଆମେ କେବେ ବି ବଡ଼ଲୋକ ହେଇପାରିବୁନି, କେବେ ନୁହେଁ।
ବୋଉ, ତୁ
ତୁ ଚୁପ୍ କର। ତୋ ବାପା ଯେମିତି ତୁ ବି ସେମିତି।
ଆରେ ମା, ତୋ ବୋଉ କଥା ଧରିବୁନି। ତୋ ବୋଉଟା ସବୁଦିନ ଏମିତି, ଖାଲି ରାଗିଗଲେ ଟିକେ ଟାଣ କଥା କହିଦିଏ, ହେଲେ ତା ମନଟା ବହୁତ ନରମ। ତୁ ଟେନସନ୍ ନେ ନାଇଁ ମା, ତୁ ଯା, ସେ କଥା ମୁଁ ବୁଝିବି। ମୋ ପାଇଁ କପେ ଗରମା ଗରମ ଚା କରିକି ନେଇଆ ଯା।
ଆଜ୍ଞା ବାପା।
ହେ ଜଗନ୍ନାଥ, ତମେ ହିଁ ଭରସା।
Good morning, sir.
Very good morning. ଆଜିର schedule ready?
Yeah, almost everything is ready.
Good morning, sir.
Good morning.
Sir, I am Mohan. Sir, ମୋର ମାତ୍ର ଆପଣଙ୍କର 15 ମିନିଟ୍ ସମୟ ଦରକାର, please sir.
Sir, let me handle this.
Okay.
What is this? ମୁଁ କହିଛି ନା, ବିନା ଆପଏଣ୍ଟମେଣ୍ଟରେ ସାର୍ କାହାକୁ ଦେଖା କରିପାରିବେନି। Can't you get that?
Madam, please try to understand. ମୋତେ ବିରାଜ ସାର୍ଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ମୋତେ ପ୍ରଫେସର ପ୍ରକାଶ ମିଶ୍ର ପଠାଇଛନ୍ତି।
କାହା ନାଁ କହିଲେ?
Sir, professor Prakash Mishra.
ଯିଏ ଆଇଆଇଟିରେ ଥିଲେ?
Sir.
Oh, is an great inventor. ତାଙ୍କ ପ୍ରଡକ୍ଟ ନେବା ପାଇଁ କମ୍ପାନୀମାନେ ଜଗିକି ବସିଛନ୍ତି।
Yes sir.
ଆପଣ ମୋ ସାଙ୍ଗରେ ଚାମ୍ବରକୁ ଆସନ୍ତୁ, ସେଇଠି କଥା ହେବା। ଆସନ୍ତୁ।
ଟ୍ୱିଙ୍କଲ, ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖ। କାହାକୁ କେମିତି ବ୍ୟବହାର କରିବାକୁ ହୁଏ ଟିକେ ଶିଖ।
ସାରିକା, ତମେ ଏଠି ବସି କ'ଣ କରୁଛ?
ସେ ଲୋକ ଭିତରକୁ କେମିତି ଆସିଲା? ବିନା ଆପଏଣ୍ଟମେଣ୍ଟରେ ତମେ କାହାକୁ ବି ଭିତରକୁ ଆଲାଉ କେମିତି କରିପାରୁଛ? ଲିସନ୍, ନେକ୍ସଟ ଟାଇମ୍ ଯଦି ଏ ଭୁଲ ହବ ନା, you'll be fired. This is my last warning to you.
ସବୁବେଳେ ଖାଲି ମୁଁ ହିଁ ଖରାପ, ମୁଁ ସବୁବେଳେ ଖାଲି ଭୁଲ କହୁଛି, ମୁଁ କୁଆଡ଼େ ଲୋଭ କରୁଛି। ହେଲେ କାହା ପାଇଁ? ଗାଁ ଲୋକମାନଙ୍କ ପାଇଁ ନୁହେଁ ନା, ଏ ଘର ପାଇଁ, ଏ ଘରର ଲୋକମାନଙ୍କ ପାଇଁ। ହେଲେ ସେ କଥା କିଏ ବୁଝୁଛି? କେହି ନୁହେଁ, କେହି ବି ନୁହେଁ।
ମୋତେ କ୍ଷମା କରିଦେବୁ ବୋଉ, କାହିଁକି ନା ତୁ ଯେତେ ରାଗିଲେ ବି ଆମେ ସେମିତି କରିପାରିବୁନୁ। ଯାହା ଆମର ନୁହେଁ ତାକୁ ଆମେ କେବେ ବି ହାସଲ କରିବା ସ୍ୱପ୍ନ ଦେଖିପାରିବୁନୁ। ଏ ଚେକ୍କୁ ଫେରାଇବା ପାଇଁ ମୁଁ ଏବେ ବିରାଜ ସାର୍ଙ୍କ ଅଫିସକୁ ଯାଉଛି।
Mister Mohan, it's brilliant. ବହୁତ ବଢ଼ିଆ ମେସିନ୍ ତିଆରି କରିଛନ୍ତି। So how much I'll pay for its IP?
Sir, it would be approximately 40 lakhs, sir.
Okay.
But sir, ଆପଣ ଯଦି IP ନ ଚାହିଁବେ, ଆମେ ସର୍ଭିସ୍ ଦେବୁ। ଯେତେବେଳେ ଆପଣଙ୍କ ଫ୍ୟାକ୍ଟ୍ରିରେ ମେସିନ୍ ଲାଗିଯିବ, ସେତେବେଳେ ବି ଆମେ ସବୁ ପ୍ରକାର ଆସିଷ୍ଟାନ୍ସ ଦେବୁ ସାର୍। ଆଉ ମୁଁ ସିଓର ସାର୍, ଏ ମେସିନ୍ ଆପଣଙ୍କର ପାଖାପାଖି 80% ମ୍ୟାନ୍ ପାୱାର ରିଡ୍ୟୁସ୍ କରିଦେବ।
ଠିକ୍ ଅଛି, ମୁଁ ଆପଣଙ୍କର IP 50 lakhs ଦେଇ ପରଚେଜ୍ କରୁଛି and I don't need your assistance, କାହିଁକିନା ଏ ମେସିନ୍ ନା ମୁଁ ନିଜେ ତିଆରି କରିବି ନା ଅନ୍ୟ କାହାକୁ ତିଆରି କରିବା ପାଇଁ ଦେବି।
କିନ୍ତୁ କାହିଁକି ସାର୍, ଆପଣ ଏତେ ଟଙ୍କା ଦେଇ IP କିଣିବେ, ହେଲେ ୟୁଜ୍ କରିବେନି?
ମିଷ୍ଟର ମୋହନ, ଟେକ୍ନୋଲୋଜି ସବୁବେଳେ ଲୋକଙ୍କ ପାଇଁ ରହିବା ଦରକାର। ତାକୁ ଯଦି ଆମେ ଲୋକଙ୍କ ବଦଳରେ ବ୍ୟବହାର କରିବା, ତାହେଲେ ସେ ଲୋକମାନେ କୁଆଡ଼େ ଯିବେ, କାମ କେମିତି ପାଇବେ? ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ଲୋକ ଆମକୁ ଖାଇବା ବାଢ଼ିକି ଦିଏ, ସେଇଟା ଆମକୁ ଖାଇବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ସେ କାମ ଯଦି ଗୋଟେ ମେସିନ୍ କରିବ, ସେ ଖାଇବା ହଜମ ହେବନି, ରାଇଟ୍? ତମମାନେ ୟାକୁ ମୋର ଓଲ୍ଡ ସ୍କୁଲ ଥଟ୍ ବୋଲି କହିପାର, but that's how I see it. ଲୋକମାନଙ୍କୁ କାମରେ ସାହାଯ୍ୟ କରିବାକୁ ଯାଇ ତାଙ୍କଠୁ କାମ ଛଡ଼େଇ ନେବାଟା ଜମା ଠିକ୍ ନୁହେଁ। ସେଥିପାଇଁ ମୁଁ 50 ଲାକ୍ସ ଦେଇକି ମୋ ନିଜ ଫ୍ୟାକ୍ଟ୍ରି ଆଉ ଅନ୍ୟ ଲୋକଙ୍କ ଫ୍ୟାକ୍ଟ୍ରିର 80% ଏମ୍ପ୍ଲୟିଙ୍କର ଜବ୍ ସିକ୍ୟୋର କରିବା ପାଇଁ ଚାହୁଁଛି। Understand? So leave your file and come in the evening. ଆପଣଙ୍କ ଚେକ୍ ରେଡ଼ି ହେଇକି ଥିବ, ଆସିକି ନେଇଯିବେ।
Okay sir, thank you.
Most welcome. Lenka
sir.
ଅଫିସରେ କିଛି କ୍ୟାସ୍ ଅଛି?
ୟେସ୍ ସାର୍, ଆଣୁଛି।
Excuse me.
Yes.
24 ଟଙ୍କା ଦିଅନ୍ତୁ ମୋତେ।
ଓକେ। ସରି, ୱାଲେଟଟା ଭୁଲି ଯାଇଛି, ମୋ ପାଖରେ ପଇସା ନାହିଁ।
ଓ ଭାଇନା, କ'ଣ ଏସବୁ? ତାଙ୍କୁ ବୁଝାନ୍ତୁ। ଆପଣ ହିଁ କହିଥିଲେ ନା ଭଡ଼ା ସେୟାର କରିବା କଥା।
ଏବେ ଦେଖନ୍ତୁ କେମିତି ପର୍ସ ନ ଆଣିବାର ବାହାନା ଦେଇ ମତେ କହୁଛନ୍ତି ପଇସା ନେଇ।
ଆପଣଙ୍କ ଫୋନ୍ ନମ୍ବରଟା ଦିଅନ୍ତୁ।
କାହିଁକି?
ଆପଣ ଏବେ ପେ କରିଦେଇଥାନ୍ତୁ, ମୁଁ ଆପଣଙ୍କୁ ଫୋନ୍ କରିକି ଆପଣଙ୍କ ପଇସା ଫେରେଇ ଦେବି।
ନା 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 ନା, ମୁଁ କୌଣସି ଅଜଣା ଲୋକକୁ ମୁଁ ଫୋନ୍ ନମ୍ବର ଦିଏନି। ଓ ଭାଇନା, ମୋ 2 ଟଙ୍କା।
ମ୍ୟାଡ଼ାମ୍, ଚେଞ୍ଜ ନାହିଁ।
ସେଥିରେ ମୁଁ କ'ଣ କରିବି? ମତେ ମୋ 2 ଟଙ୍କା ଫେରାନ୍ତୁ। ମୁଁ ଆପଣଙ୍କୁ 2 ଟଙ୍କା କାହିଁକି ଅଧିକା ଦେବି ଯେ?
ମ୍ୟାଡ଼ାମ୍, 2 ଟଙ୍କା ପାଇଁ ଏତେ ଝିକ୍ ଝିକ୍?
କ'ଣ କହିଲେ? 2 ଟଙ୍କା ପାଇଁ? ଭାଇନା, ଏଠି ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ, ସେ 2 ଟଙ୍କା ହଉ କି 2 ପଇସା ହଉ।
ସାର୍।
ଇଏ କ'ଣ?
ସାର୍, ଆପଣ କ୍ୟାସ୍ ଆଣିବା ପାଇଁ କହିଥିଲେ।
I am ସରି, ମୋର 24 ଟଙ୍କା ଦରକାର।
24 ଟଙ୍କା?
ତୁମ ପର୍ସରେ ନାହିଁ?
ନାଇଁ ସାର୍, ମୁଁ ନେଇ ଆସୁଛି। ଏଇ ସୁରେଶ।
ଆଜ୍ଞା।
ତମ ପାଖରେ 24 ଟଙ୍କା ଅଛି କି?
ଆଜ୍ଞା, ଅଛି।
ଦେଲ। ସାର୍।
ତାକୁ 24 ଟଙ୍କା ଫେରେଇ ଦେବ।
ସାର୍।
ଭାଇନା, ଏଠି ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ, ସେ 2 ଟଙ୍କା ହଉ କି 2 ପଇସା ହଉ।
2 ଟଙ୍କା ହଉ କି 2 ପଇସା, ସବୁର ମୂଲ୍ୟ ଅଛି।
Auto, auto, auto.
Nandini, ଆରେ ସେ HODଙ୍କ କଲ୍ ଆସିଥିଲା, କଥା ହଉ ଟିକେ ଲେଟ୍ ହେଇଗଲା।
ଆଚ୍ଛା ଶୁଣ, ମୁଁ ନା ଏବେ କଲେଜ ଯାଇପାରିବିନି, ତୁ ଯା, ମୁଁ ସାରିକି ଯିବି।
ହଁ, କଲେଜ ଟାଇମ୍ରେ ତୋର ପୁଣି ଅଲଗା କାମ। କଥା କ'ଣ, କିଏ ମିଳିଗଲା କି ରେ? ଆଚ୍ଛା, ତୁ ସତ କହିଲୁ, ତୋର କାମ ଅଛି ନା କାହାକୁ ତୁ ଦେଖା କରିବାକୁ ଯାଉଛୁ?
ଧତ୍, ସତରେ ମୋର ଗୋଟେ କାମ ଅଛି, ମୁଁ ପରେ କଲେଜ ଯିବି, ଏଇଟା ସାରିକି ଯିବି, ତୁ ଯା ଏବେ।
ଆଚ୍ଛା ହଉ, ଶୁଣ, କାଲି ରାତିରେ ପୁଷ୍ପା ଆଣ୍ଟି ଆମ ଘରକୁ ଆସିଥିଲେ। ମା କହୁଥିଲା ସେ କ'ଣ ବ୍ଲାଙ୍କ ଚେକ୍ କଥା କହୁଥିଲେ, କେତେ ଭରିଲୁ ସେଥିରେ?
ଇଏ ଦେଖ, ଇଏ ହେଉଛି ସେ ବ୍ଲାଙ୍କ ଚେକ୍। ଏଥିରେ ମୁଁ କିଛି ଆମାଉଣ୍ଟ ଭରିନି କି ଭରିବିନି ବି, ବରଂ ମୁଁ ଏବେ ଏଇ ଚେକ୍ଟା ବିରାଜ ସାର୍କୁ ଫେରାଇବାକୁ ଯାଉଛି।
ଫେରେଇ ଦେବୁ, କିନ୍ତୁ କାହିଁକି?
କାହିଁକି ନା ଇଏ ଚେକ୍ ଉପରେ ମୋର କୌଣସି ଅଧିକାର ନାହିଁ। ଏଇଟା ବିରାଜ ସାର୍ଙ୍କ ଚେକ୍, ତେଣୁ ମୁଁ ଆକୁ ଫେରାଇବାକୁ ଯାଉଛି।
ଆରେ ଯଦି ତୋର ଚେକ୍ଟା ଦରକାର ନାହିଁ ତାହେଲେ ଆକୁ ଚିରିକି ଫିଙ୍ଗିଦେ, ଫେରେଇବାକୁ ଯିବା କ'ଣ ଦରକାର?
ନାଇଁ ରୂପାଲି, ବାବା କୁହନ୍ତି କାହାର ବିଶ୍ୱାସ ଭାଙ୍ଗିବା କଥା ନୁହେଁ, ଆଉ ବିରାଜ ସାର୍ ମୋତେ ତାଙ୍କ ବିଶ୍ୱାସରେ ଏ ଚେକ୍ଟା ଦେଇଛନ୍ତି। ଯଦି ମୁଁ ଆକୁ ଚିରିଦେବି ତାଙ୍କ ବିଶ୍ୱାସର ବହୁତ ଅସମ୍ମାନ ହେବ, ତେଣୁ ମୁଁ ସମ୍ମାନ ସହ ତାଙ୍କୁ ଏ ଚେକ୍ ଫେରାଇବାକୁ ଯାଉଛି। ଏମିତି ହେଲେ ତାଙ୍କ ବିଶ୍ୱାସର ସମ୍ମାନ ବି ରହିବ ଆଉ ମୋ ସ୍ୱାଭିମାନ ବି।
ସତଲୋ, ମଉସା ତୋତେ ଠିକ୍ କଥା କହିଛନ୍ତି, କେବେ କାହାର ବିଶ୍ୱାସ ଭାଙ୍ଗିବା କଥା ନୁହେଁ। ହଉ ଠିକ୍ ଅଛି, ତୁ ଯା, ବିରାଜ ସାର୍ଙ୍କ ଚେକ୍ଟା ତାଙ୍କୁ ଫେରେଇ ଦେଇ ଆସ।
ଏ ବାହାନାରେ ବିରାଜ ସାର୍ଙ୍କ ସହ ଦେଖା ବି ହେଇଯିବ। ତାଙ୍କ ଭଳି ଲୋକ ସହ ଭେଟିବା ଜୀବନର ଗୋଟେ ସୌଭାଗ୍ୟ।
ହଁ ରେ, ଯାହା କହିଲୁ ତୁ, କାଲି ସେ କ'ଣ ଦେଖାଯାଉଥିଲେ, ବହୁତ ହ୍ୟାଣ୍ଡସମ୍ ସିଏ। ଆରେ ସତରେ ତାଙ୍କୁ ଯିଏ ବି ଥରେ ଦେଖିବ ତାର ଆଖି ଲାଖିଯିବ। କ'ଣ ଲାଗୁଥିଲେ ସେ ୟାର, ପୁରା ମୁସ୍କିଲ।
ଅଟୋ।
ଶୁଣ, ଚେକ୍ଟା ଫେରେଇକି ଜଲ୍ଦି କଲେଜ ପଳେଇ ଆସିବୁ, ହେଲା? ବାଏ।
ନନ୍ଦିନୀ ଛାତକୁ ଯାଇଛି, ତା ବାପା ବି ଏ ସମୟରେ ଘରେ ନାହାନ୍ତି।
ମୋତେ ମୋ କାମ କରିଦେବାକୁ ହବ। ସେ ବାପ ଝିଅ ଯାହା କହିବା କଥା କୁହନ୍ତୁ, ଏତେ ବଡ଼ ସୁଯୋଗକୁ ମୁଁ ହାତଛଡ଼ା କରିପାରିବିନି। ଏତେ ଦିନ ପରେ ଆସିଥିବା ଲକ୍ଷ୍ମୀଙ୍କୁ ମୁଁ ଏମିତି ବିଦା କରିପାରିବିନି। ଆଜିଠୁ ଏ ଘରର ଭାଗ୍ୟ ବଦଳିବ। ନିଜେ ଯାଇ ବ୍ୟାଙ୍କରେ ଏ ଚେକ୍ଟାକୁ ଡିପୋଜିଟ୍ କରିକି ଆସିବି।
Good morning, madam. How may I help you?
ମୁଁ ବିରାଜ ସାର୍ଙ୍କ ସହ ଦେଖା କରିବାକୁ ଆସିଛି।
ସାରିକା, ତମେ ଏଠି ବସି କ'ଣ କରୁଛ? ସେ ଲୋକ ଭିତରକୁ କେମିତି ଆସିଲା? ବିନା ଆପଏଣ୍ଟମେଣ୍ଟରେ ତମେ କାହାକୁ ବି ଭିତରକୁ ଆଲାଉ କେମିତି କରିପାରୁଛ? ଲିସନ୍, ନେକ୍ସଟ ଟାଇମ୍ ଯଦି ଏ ଭୁଲ ହବ ନା, you'll be fired. This is my last warning to you.
ଆପଣ ଆପଏଣ୍ଟମେଣ୍ଟ ନେଇଛନ୍ତି?
ନା, କିନ୍ତୁ ସାର୍ ମୋତେ ଚିହ୍ନିଛନ୍ତି।
ସରି ମ୍ୟାଡ଼ାମ୍, ୱିଦାଉଟ୍ ଆପଏଣ୍ଟମେଣ୍ଟରେ ଆପଣ ସାର୍ଙ୍କ ସହିତ ଦେଖା କରିପାରିବେନି।
ଦେଖନ୍ତୁ, ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ ସାର୍ଙ୍କ ପାଖକୁ ଆସିଛି, ମୋତେ ଆଲାଉ କରନ୍ତୁ।
ନାଇଁ ମ୍ୟାଡ଼ାମ୍, ମୁଁ ଏମିତି କରିପାରିବିନି। ଅଫିସର ପ୍ରୋଟୋକଲ୍ ମୁଁ ଭାଙ୍ଗି ପାରିବିନି। ଆପଣ ଆପଏଣ୍ଟମେଣ୍ଟ ନେଇକି ପରେ ଆସନ୍ତୁ।
ଟିକେ ବୁଝନ୍ତୁ, ମୋତେ ଆଜି ହିଁ ସାର୍ଙ୍କ ସହ ଦେଖା କରିବାର ଅଛି।
What happened? Viraj ସାର୍ଙ୍କ ପାଖରେ ତମର କ'ଣ କାମ?
ବିରାଜ ସାର୍।
ଆଚ୍ଛା, ଇଏ ନନ୍ଦିନୀ ମିଶ୍ରଙ୍କ ଘର କୋଉଠି କହିପାରିବ?
ସେଇ ଯେଉଁ କବାଟଟା ଦେଖାଯାଉଛି, ସେ ହେଉଛି ନନ୍ଦିନୀ ଦିଦିଙ୍କ ଘର।
ଓ, okay, thank you.
Welcome.
ହଁ।
ନମସ୍କାର ଆଜ୍ଞା, ମୁଁ
ଫ୍ରିଜ୍ ମେକାନିକ ତ? ଆସ ଆସ, ଭିତରକୁ ଆସ। ଦେଖୁନ, ଏ ଫ୍ରିଜ୍ ପାଇଁ ମଣିଷ କେତେ ଦଙ୍ଗଜ ହେଲାଣି। ଘର ସାରା ପାଣି ହେଇଯାଉଛି ଯେ ମଣିଷ ପୋଛି ପୋଛି ଦରମରା ହେଲାଣି। ଆରେ ଭିତରକୁ ଆସ। ହୋ ବାବୁ, ହୋ, ତମର ତ ଭାରି ସାହସ ମୁଁ ଦେଖୁଛି। ସିଧା ଜୋତା ପିନ୍ଧି ମୋ ଘର ଭିତରେ କେମିତି ପଶି ଯାଉଛ? ମୋ ଘରେ ଠାକୁର ଘର ଅଛି, ରୋଷେଇ ଘର ଅଛି, ଇଶାଣ ଅଛି, ତମେ ଜୋତା ପିନ୍ଧିକି କେମିତି ମୋ ଘର ଭିତରେ ପଶି ଯାଉଛ? ଯାଅ, ବାହାରେ ଯାଇକି ସେ ଜୋତା ଓହ୍ଲେଇକିରି ଆସ, ଯାଅ। ଆସିଲ, ଆସ, ଜଲ୍ଦି ଜଲ୍ଦି ଏ ଫ୍ରିଜ୍କୁ ସଜାଡ଼ିଲ। ତମ କାମ ସରିଲା ପରେ ମୋର ସିଆଡ଼େ ବହୁତ କାମ ଅଛି। ଜଲ୍ଦି ଜଲ୍ଦି ତମ କାମ ଆରମ୍ଭ କଲ।
ଦେଖନ୍ତୁ, ଆପଣ ମୋତେ
ଓହୋ, ତମ କଥା ଶୁଣିବା ପାଇଁ ମୋ ପାଖରେ ଜମା ବି ସମୟ ନାହିଁ। ତମେ ଜଲ୍ଦି ଏ ଫ୍ରିଜ୍ କାମରେ ଲାଗିଗଲ।
ଇଲୋ ହେଇ, ତମ ଯନ୍ତ୍ରପାତି କାଇଁ?
କୋଉ ଯନ୍ତ୍ରପାତି?
ହେଇ ଦେଖ। ହଁ, ଏତେ ଥର ଫୋନ୍ କରିକି ଡାକିଲା ପରେ ଆଜି ଆସିଛ ଫ୍ରିଜ୍ ସଜାଡ଼ିବା ପାଇଁ, ଏବେ କହୁଛ କ'ଣ କୋଉ ଯନ୍ତ୍ରପାତି? ଦେଖ, ତମର କୌଣସି ବାହାନା ମୋ ପାଖରେ ଆଜି ଚଳିବନି। ଆସିଛ ମାନେ ମୋ ଫ୍ରିଜ୍କୁ ସଜାଡ଼ିକି ଯିବ। ହଉ ହେଲା, ରୁହ। ଆମ ଘରେ କିଛି ଯନ୍ତ୍ରପାତି ଅଛି, ମୁଁ ଦେଇଦେଉଛି, ସେଇଥିରେ ସଜାଡ଼। ୟା ଉପରେ ଚଢ଼ିକି ସେ ବ୍ୟାଗ୍ ଭିତରେ ଯନ୍ତ୍ରପାତି ଅଛି, ତାକୁ ବାହାର କର। ଆରେ ଅନେଇଛ କ'ଣ? ଚଢ଼ିକି କାଢୁନ। ଖୋଲିକି ବାହାର କରୁନ।
ଯନ୍ତ୍ରପାତି?
ହଉ ହଉ, ମୁଁ ସେ ରୂପାଲି ଘରୁ ଯାଇକି ମାଗିକି ନେଇକି ଆଉଛି। ହେଇ ଦେଖ, କହିଦଉଛି, ଆସିଛ ମାନେ ମୋ ଫ୍ରିଜ୍କୁ ସଜାଡ଼ିକି ଯିବ। ଏଇଠି ଥିବ।
ପଚାରିଲି ପରା କ'ଣ କାମ ଅଛି।
ବିରାଜ ସାର୍ ମୋତେ ଗୋଟେ ବ୍ଲାଙ୍କ ଚେକ୍ ଦେଇଥିଲେ।
I know.
ମୁଁ ସେଇଟା ତାଙ୍କୁ ଫେରେଇବାକୁ ଚାହୁଁଛି।
Oh, give it to me, I'll give him.
ନାଇଁ ମ୍ୟାଡ଼ାମ୍, ମୁଁ ନିଜେ ତାଙ୍କୁ ଦେବାକୁ ଚାହୁଁଛି।
ଓକେ, ଦେନ୍ ମୁଁ ତୁମର ଆପଏଣ୍ଟମେଣ୍ଟ ଫିକ୍ସ କରିଦେଉଛି। ସାର୍ଙ୍କର ଆପଏଣ୍ଟମେଣ୍ଟ ଲିଷ୍ଟ ଚେକ୍ କରି କୁହ କି ନେକ୍ସଟ ଆପଏଣ୍ଟମେଣ୍ଟ କେବେ ମିଳିପାରିବ।
ମ୍ୟାମ୍, ନେକ୍ସଟ 3 ମନ୍ଥ ଯାଏ ସାର୍ଙ୍କର ଆପଏଣ୍ଟମେଣ୍ଟ ମିଳିପାରିବନି।
ସି, 3 ମନ୍ଥସ୍, 3 ମାସ ଆଗରୁ ତୁମେ ସାର୍ଙ୍କ ସାଙ୍ଗରେ ଦେଖା ହେଇପାରିବନି। ସୋ ବେଟର୍ ଚେକ୍ଟା ତୁମେ ମୋତେ ଦେଇଦିଅ, ମୁଁ ତାଙ୍କୁ ଦେଇଦେବି।
3 ମାସ? 3 ମାସ ପରେ ବିରାଜ ସାର୍କୁ ଚେକ୍ଟା ଫେରେଇବା ଠିକ୍ ହେବନି। ଏ ଚେକ୍ଟା ମୁଁ ମ୍ୟାଡ଼ାମକୁ ଦେଇଦେଉଛି, ସେ ସାର୍କୁ ଦେଇଦେବେ।